ରାତିରେ ଖାଇ ପିଇ ମା କୋଳରେ ଶୋଇଥିଲା। ମାଠୁ ଗପ ଶୁଣି ଶୁଣି ମା କୋଳରେ ଆଖି ଲାଖି ଯାଇଥିଲା। ଆଉ ଏତିକି ବେଳେ ଘର ଭିତରେ ପଶିଥିଲା ବିଷାକ୍ତ ସାପ। ମା କୋଳରେ ଶୋଇଥିବା ବେଳେ ଛୋଟ ଛୁଆକୁ ଚୋଟ ପରେ ଚୋଟ ପକେଇ ନେଇଗଲା ଜୀବନ। ହଁ ଆଜ୍ଞା, ଆଉ ଶୋଇପାରିବନି ମା କୋଳରେ। ମା କୋଳ ଶୂନ୍ୟ କରିଦେଲା ଏ ବିଷାକ୍ତ ସାପ। ପୁଅ ଖାଇ ପିଇ ମା କୋଳରେ ଶୋଇଥିଲା, ହେଲେ ଘର ଭିତରେ ହଠାତ୍ ପଶି ଯାଇଥିଲା ବିଷଧର ସାପ। ଆଉ କିଛି ବୁଝିବା ପୂର୍ବରୁ ପୁଅକୁ ଚୋଟ ପରେ ଚୋଟ ପକାଇଥିଲା। ଆଉ ବିଷାକ୍ତ ସାପର ଚୋଟରେ ଜୀବନ ହାରି ଦେଇଛି ପୁଅଟି। ହଁ ଆଜ୍ଞା, ବିଷାକ୍ତ ସାପ କାମୁଡ଼ାରେ ଚାଲିଗଲା ପୁଅର ଜୀବନ। ରାତିରେ ଶୋଇଥିବା ଅବସ୍ଥାରେ ସାପ ମାରିଥିଲା ଚୋଟ ପରେ ଚୋଟ। ଆଉ ମେଡିକାଲରେ ପହଞ୍ଚିବା ବେଳକୁ ସବୁ ସରିଯାଇଥିଲା। ମେଡିକାଲରେ ପହଞ୍ଚିବା ପୂର୍ବରୁ ଜୀବନ ଚାଲିଯାଇଥିଲା ପୁଅର। ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ସୁନ୍ଦରାପାଳ ଗାଁରେ। ସେହି ଗାଁର ଇନ୍ଦ୍ରମଣି ମୁଣ୍ଡାଙ୍କ 12 ବର୍ଷର ପୁଅ ବୀରୁ ଗତକାଲି ରାତିରେ ଖାଇସାରିବା ପରେ ନିଜ ରୁମ୍କୁ ଯାଇ ଶୋଇଥିଲା। ହେଲେ ସେ ଜାଣିନଥିଲା ବିଛଣାରେ ଯମ ବେଶରେ ବିଷାକ୍ତ ସାପ ଜଗିଥିଲା। ଶୋଇବାର କିଛି ସମୟ ମଧ୍ୟରେ ସାପ କାମୁଡ଼ାରେ ଗୁରୁତର ହୋଇପଡ଼ିଥିଲା ବୀରୁ। ପରିବାର ଲୋକେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଡାକିଥିଲେ, ହେଲେ ଆମ୍ବୁଲାନ୍ସ ବିଳମ୍ବରେ ପହଞ୍ଚିଲା। ତେବେ ତାକୁ ମେଡିକାଲ ଆଣିବା ପରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ସେପଟେ ଘଟଣାକୁ ନେଇ ଏବେ ପରିବାର ତଥା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ମାର କୋଳ ଶୂନ୍ୟ କରିଦେଇଛି ବିଷାକ୍ତ ସାପ। ପୁଅକୁ ହରାଇ ଛାତି ଫାଟି ଯାଉଛି ଘର ଲୋକଙ୍କର। ହାଟଡିହିରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.